ନମସ୍କାର, ଜୟ ଜଗନ୍ନାଥ। Welcome to my new ବ୍ଲଗରେ ସ୍ୱାଗତ ଜଣାଉଛି। ତ ଆଜି ସରସ୍ୱତୀ ପୂଜା, ଆପଣମାନେ ବି ଜାଣିଥିବେ। ଆଜି ଆମେ ଯିବୁ ଗାଁ ସ୍କୁଲକୁ, କେତେ ଦିନ ହେଲା ଯାଇନୁ। ତ ଆଜି ଆମେ ଗାଁ ସ୍କୁଲରେ ଦେଖିବା ପିଲାମାନେ କେମିତି କ'ଣ କରିଛନ୍ତି, କେମିତି କ'ଣ ପୂଜା କରିଛନ୍ତି। ତ ଚାଲନ୍ତୁ ଦେଖିବା।
चलो भाई, देखो अब मैं क्या करता हूँ।
ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଗାଁ ସ୍କୁଲରେ ପହଞ୍ଚିଗଲୁ। ଦେଖିବା ଗାଁ ପିଲା ଯାଇକି ମୁହାରେ ଅଛନ୍ତି। ଏବେ ଆମେ ଗାଁ ସ୍କୁଲ ଭିତରେ ଏଣ୍ଟ୍ରି କରୁ, ଗାଁ ସ୍କୁଲ ଭିତରେ ଭିଡ଼ିଓ ବି ଦେଖୁ। ତ ସାଙ୍ଗମାନେ, ଦେଖିବା ଏଇଟା ଆମ ସ୍କୁଲର ଫାଷ୍ଟ ଗେଟ୍। ଏବେ ପିଲାମାନଙ୍କୁ ଗୋଟେ ଗୋଟେ ଯାଉଛି, ଦେଖିବା। ତ ଦେଖିବା ସାଙ୍ଗମାନେ, ପ୍ରବଳ ପିଲା ଯାଉଛନ୍ତି ଏବେ। ତ ଭିତରେ କିଛି ଏମିତିକା ଅଛି, ଦେଖିପାରୁଥିବେ। ଖାଇ ଖାଇ ଖାଇ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ସରସ୍ୱତୀ ମା, ଗଣେଶ ବାବାଙ୍କର ମୂର୍ତ୍ତି ଅଛି। ତ ଏବେ ଆମେ ସିଧା ଢବାପୁର ପଳେଇ ଆସିଲେ। ଢବାପୁର ଭିତରେ ଦେଖିବା ପଡ଼ିଆର
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମ ଗାଁ ସ୍କୁଲର ବଗିଚା, କେତେ ସୁନ୍ଦର ଭାବରେ କରାଯାଇଛି ବଗିଚାଟାକୁ।
ତ ଏବେ ଆମେ ସିଧା ଢବାପୁର ପଳେଇ ଆସିଲେ। ଢବାପୁର ଭିଉଟା ଟିକେ ଦେଖିବା ପଡ଼ିଆର। ତ ସେପଟ ସାଇଡ଼୍ ଦେଖିବା କେତେ ଗୁଡ଼ିଏ ବହୁତ ସୁନ୍ଦର ଭାବରେ ଗଛ ଅଛି। ତ ରାଇଟ୍ ସାଇଡ଼୍ ଟିକେ ପଳେଇ ଆସିଲେ ସ୍କୁଲର ବାଲକୁନି ଉପରେ ଆମେ ରହିଲେ ଏବେ। ତ ଦେଖିବା ପିଲା ଗୁଡ଼ିକ କେମିତି ସୁନ୍ଦର ଭାବରେ ବୁଲାବୁଲି କରୁଛନ୍ତି। ତ ସାଙ୍ଗମାନେ, ଆମେ ଏବେ ସିଧା ସରସ୍ୱତୀ ମାଙ୍କ ରୁମକୁ ପଳେଇ ଆସିଲେ। ଦେଖିପାରୁଥିବେ, ଏଇଟା ପ୍ରଥମ ଶ୍ରେଣୀ। ଏଠି ସରସ୍ୱତୀ ମାଙ୍କ ମୂର୍ତ୍ତି ଅଛି। ଆଉ ଆମ ସାର୍ ମାନେ ପୂଜା କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ସେପଟେ ପୂଜା ପାଇଁ ସବୁ ଆୟୋଜନ ହେଇଗଲାଣି। ଏବେ ସାର୍ କିଛି ଆୟୋଜନ କରୁଛନ୍ତି, ଯାହାଦ୍ୱାରା ଏବେ ପୂଜା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୂଜା ଆରମ୍ଭ ହେଇଗଲା। ଏବେ ସାର୍ ଆମର ମନ୍ତ୍ର ପଢ଼ିବେ।